ପାଣି ତାତି ତାତି ଯାଇଥାଏ, ସେଥିପାଇଁ ପକ୍ଷୀମାନେ ପିଇବା ପାଇଁ ଅସୁବିଧା ହୁଅନ୍ତି। ଆମେ ସେଥିପାଇଁ ସବୁ ଗଛରେ ଶୀତଳ ଜଳର ବ୍ୟବସ୍ଥା କରିଛୁ। ଯେଉଁ କଳିଯୁଗ କଥା କହୁଛନ୍ତି, କଳିଯୁଗ ରାସ୍ତାରେ ଅଛି, କିନ୍ତୁ ଆମର କାମ ହେଲା ଆମେ କାମ କରିବା। ନାଇଁ, ଆମ ଘରେ ବାପା ମା କେହି ଇଏ ଆଧେରେ କେହି। ଆପଣଙ୍କ ଦୁଆରେ ମୁଁ କୌଣସି ଗାଈଟିଏ ଆସୁଛି ବା ଷଣ୍ଢଟିଏ ଆସୁଛି, ଆପଣ ତାକୁ ସ୍ୱ ଇଚ୍ଛାରେ ଭଲ ପାଣିଟିଏ ବା କୌଣସି ଗରମ ପାଣି ନୁହେଁ, ତାକୁ ଶୀତଳ ପାଣି ଦିଅନ୍ତୁ, କାହିଁକିନା ଏଇଟା ଖରା ଦିନ। ସମସ୍ତେ ହେଉଛି ପ୍ରତାପ ସାହୁ, ମୁଁ ଜଣେ ଏଇ ପଶୁ ପ୍ରେମୀ ବା ପକ୍ଷୀ ପ୍ରେମୀ, ଯଦି ଆପଣ ଯାହା ଭାବିବେ ଭାବିପାରନ୍ତି।
କେତେ ବର୍ଷ ଧରିକି ଯୋଉ ପାଣି ଯୋଗାଉଛନ୍ତି ଆପଣ?
ଏଇଟା ଏବେ ନୁହେଁ, ପ୍ରତ୍ୟେକ ବର୍ଷ ଖରା ଦିନେ ମଧ୍ୟ ଏଇ ପାଣିର ବ୍ୟବସ୍ଥା କରାଯାଉଛି। ତା ସହିତ ଶୀତ ଦିନେ ମଧ୍ୟ ତାର ଅଲଗା ବ୍ୟବସ୍ଥା କରାଯାଉଛି। ଯେଉଁ ଖରା ଦିନେ ଆପଣଙ୍କ ଦେଖିବେ, ପ୍ରତ୍ୟେକ ଗଛ ଗୁଡ଼ିକରେ ଯେଉଁ ପକ୍ଷୀମାନେ ରହୁଛନ୍ତି, ତାଙ୍କର ଯେଉଁ ପାଣିର ଅଭାବ ରହୁଛି, ସେଥିପାଇଁ ଆମେ ଗଛ ଗୁଡ଼ିକରେ ପାତ୍ର ଟାଙ୍ଗିକି ତା ଦେହରେ ଗ୍ଲୁକୋନ୍ ଡି ପାଣି, ORS ପାଣି ରଖୁଛୁ, ସାଦା ପାଣି, ଶୀତଳ ପାଣି ରଖୁଛୁ, ଯେଉଁଟାକି ଥଣ୍ଡା ପାଣି କୁହାଯାଏ। କାହିଁକିନା ବହୁତ ସମୟରେ ପାଣି ତାତି ତାତି ଯାଇଥାଏ, ସେଥିପାଇଁ ପକ୍ଷୀମାନେ ପିଇବା ପାଇଁ ଅସୁବିଧା ହୁଅନ୍ତି। ଆମେ ସେଥିପାଇଁ ସବୁ ଗଛରେ ଶୀତଳ ଜଳର ବ୍ୟବସ୍ଥା କରିଛୁ। ତା ଦେହରେ ମଧ୍ୟ ଆମେ ଗ୍ଲୁକୋନ୍ ଡି ଦେଉଛୁ ଗୋଟେ ଜାଗାରେ, ଗୋଟେ ଜାଗାରେ ଇଏ ORS ଦେଉଛୁ। ତାଙ୍କର ସୁବିଧା ଅନୁସାରେ ସେ ଯେଉଁଠି ଚାହିଁବେ ସେଠି ସେ ଆରାମସେ ପିଇପାରିବେ ଏବଂ ତା ଭିତରେ ମଧ୍ୟ ଗାଧୋଇ ପାରିବେ। ଆମେ ଯେଉଁ ପାତ୍ର ରଖୁଛୁ, ବହୁତ ସମୟରେ ଖରାଦିନେ ପକ୍ଷୀମାନେ ଟିକେ ଗାଧାନ୍ତି, ଗାଧୋଇବା ପାଇଁ ମଧ୍ୟ ତା ଦେହରେ ସେ ଆରାମସେ କରିପାରିବେ। ପୁଣି ସେକେଣ୍ଡ ଦିନ ଆମେ କ'ଣ କରୁଛୁ ନା ଡେଲି ଆସି ଚେକ୍ କରୁଛୁ। ଯେଉଁ ଜାଗାରେ ପାଣି ନାହିଁ ପୁଣି ପାଣି ଦେଉଛୁ, ଯେଉଁ ଜାଗାରେ ପାଣି ସରିଯାଇଛି ସେ ଜାଗାରେ ପୁଣି ପାଣି ଦେଉଛୁ। ବହୁ ଜାଗାରେ ବି ମଧ୍ୟ ଚୋରି ହେଇଯାଉଛି, କିଏ ନେଇଯାଉଛି, କ'ଣ କରୁଛି, ତାକୁ ମଧ୍ୟ ଆମେ ପୁଣି ଆଉ ଥରେ ବି ମଧ୍ୟ ନୂଆ ଲଗାଉଛୁ।
ତ ଭାଇ, ଦେଖିବା ଯଦି କଳିଯୁଗରେ ମଣିଷ ମଣିଷକୁ ଶୋଷ ଲାଗିଲେ ପାଣି ଦେଉନି, କିନ୍ତୁ ଆପଣ ପଶୁ ପକ୍ଷୀମାନଙ୍କୁ ଏତେ ଖରାରେ ଗଛରେ ଚଢ଼ି ନିଜ ହାତରୁ
ନାଇଁ, ଖରା ଯେତେ ହେଉଛି ହଉ, କିନ୍ତୁ ଆପଣ କୁହନ୍ତୁ, ଖରା ହେଲେ ବି ସୁଦ୍ଧା କିନ୍ତୁ ଲୋକମାନେ ଏସିରେ ଶୋଉଛନ୍ତି, ଅନ୍ୟ ଲୋକମାନେ କିଏ କେଉଁଠି ରହୁଛନ୍ତି, କିନ୍ତୁ ପକ୍ଷୀ ପଶୁମାନେ ସେମାନେ ଆଜି ଖରାରେ ବୁଲୁଛନ୍ତି, ତାଙ୍କ ପାଇଁ ପାଣିର ଆବଶ୍ୟକତା ନିଶ୍ଚୟ ରହିଛି। ଆଉ ଯେଉଁ କଳିଯୁଗ କଥା କହୁଛନ୍ତି, କଳିଯୁଗ ରାସ୍ତାରେ ଅଛି, କିନ୍ତୁ ଆମର କାମ ହେଲା ଆମେ କାମ କରିବା। ଯାହାର ଯେତିକି ଆମେ ଅଛି ଆମ ପାଖରେ ଅର୍ଥ, ସେ ଅର୍ଥ ହିସାବରେ ଆମେ ପକ୍ଷୀମାନଙ୍କର ସେବା କରିଚାଲିବା, ଏଇଟା ହେଉଛି ଆମର ଇଚ୍ଛା।
ସେବା କରୁଛନ୍ତି, ଆପଣଙ୍କୁ ପଇସା କୋଉଠୁ ଆସୁଛି, ଫଣ୍ଡିଂ ନା ଆପଣ?
ନାଇଁ, ନିଜସ୍ୱ ଫଣ୍ଡିଂରେ, ନିଜସ୍ୱ ଇଏରେ ଆମେ କରୁଛୁ, କାହାର NGO ନାହିଁ। ମୁଁ ଏଇ ଲୋକଙ୍କର କିଛି କାମ କରେ, ଯିଏ ମୋତେ କାମ କଲା ଭିତରେ ଯିଏ ମୋତେ ଅର୍ଥ କିଛି ସାହାଯ୍ୟ କରେ, ସେଇ ପଇସାରେ ହିଁ ମୁଁ ତାଙ୍କର
ଏଇ ପଇସାଟା ଯୋଉ ଆପଣ ଏଇ ସବୁ କାମରେ ଖର୍ଚ୍ଚ କରୁଛନ୍ତି, ଘରେ ସ୍ତ୍ରୀ କିଛି?
ନାଇଁ, ଆମ ଘରେ ବାପା ମା କେହି ଇଏ ଆଧେରେ କେହି ହସ୍ତକ୍ଷେପ କରନ୍ତିନି। ମୁଁ ଯାହା କଲେ ବି ସୁଦ୍ଧା ଘରେ।
କେତେ ଖୁସି ଦିଏ ଏଇଭଳିଆ କାମ କରି?
ବହୁତ ଖୁସି। ଆଧେରେ ଖୁସି ବୋଇଲେ କହିହେବନି, ଖୁସିର ତ ସୀମା ନଥାଏ। ତା ସତ୍ତ୍ୱେ ମଧ୍ୟ ଆମେ ଇଏ କରୁ, ଖୁସି ଅଛି।
କୋଉ କୋଉ ସବୁ ଜାଗାରେ ଆପଣ କରୁଛନ୍ତି ନା କେବଳ?
ନାଇଁ, ଭୁବନେଶ୍ୱର ଖାଲି ନୁହେଁ, ରାଜଧାନୀ ନୁହେଁ, ଆପଣଙ୍କର ଏଠି ଅଛି, ମାହାଙ୍ଗା ଅଛି, କଟକ ଅଛି, ସାଲେପୁର ଅଛି, ବହୁତ ଜାଗାରେ ଆମେ କରୁ।
ଆପଣ ଏକା କରନ୍ତି ନା ଆପଣଙ୍କ ସହିତ ଟିମ୍?
ନାଇଁ, ମୁଁ ଅନ୍ୟମାନେ କିଏ କରୁଛନ୍ତି ଅଲଗା କଥା, କିନ୍ତୁ ମୁଁ ଯାହା କରେ ମୁଁ ନିଜେ କରେ, କାହିଁକି ନା ଇଏ ରିସ୍କ କାମ। ଖରାରେ ମୁଁ ମନେକର କେଉଁ ପିଲାକୁ ପଠାଉଥିବି, କାହାକୁ ସନଷ୍ଟ୍ରୋକ୍ ହେଲା, କାଲି ସିଏ ଅସୁବିଧା ପଡ଼ିଲା, ସେ ରିସ୍କ ପୁଣି କିଏ ନେବ?
ଆଉ ଗୋଟେ କଥା,
ମୁଁ ଗୋଟା ରିସ୍କ କରୁ କରୁ ପୁଣି ଆଉ ଗୋଟେ ନିଜ ରିସ୍କ ଆଣି ନିଜେ କଲି, ଜାଣିଲି ଏତିକି ଖରା ହେଉଛି, ମୁଁ ଏତିକି ସମ୍ଭାଳି ପାରିବି, ଏତିକି ଲୋକଙ୍କର କାମ ବା ପଶୁପକ୍ଷୀଙ୍କର କାମ କରିପାରିବି, ନିଜେ ଯାହା।
ଆଉ ଗୋଟେ କଥା, ଆପଣ ପ୍ଲାଷ୍ଟିକଟେ କିଣୁଥିବେ, ପ୍ଲାଷ୍ଟିକ ଦଉଡ଼ିଟେ କିଣୁଥିବେ, ଗାଡ଼ିରେ ଯାଉଥିବେ, ଏସବୁ
ବହୁତ କଥା ଅଛି। ଇଏ ଯେଉଁ ଖର୍ଚ୍ଚ ମୁଁ ନିଜେ ଓନ୍ କହିଲି ଆପଣଙ୍କୁ, ମୁଁ ନିଜ ରୋଜଗାରରେ ତା ଦେହରୁ କରୁଛି। ତା ଦେହରେ ଆଉ
ଲୋକମାନଙ୍କୁ କ'ଣ କହିବେ ଯୋଉ ପଶୁ ନିରୀହ ପଶୁ ପକ୍ଷୀ ଘର ଦ୍ୱାରକୁ ଆସୁଛନ୍ତି, ତାଙ୍କୁ ପାଣି ଦେବା ପାଇଁ ନିବେଦନ କରିବେ?
ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କ ଦୁଆରେ ମୁଁ କୌଣସି ଗାଈଟିଏ ଆସୁଛି ବା ଷଣ୍ଢଟିଏ ଆସୁଛି, ଆପଣ ତାକୁ ସ୍ୱ ଇଚ୍ଛାରେ ଭଲ ପାଣିଟିଏ ବା କୌଣସି ଗରମ ପାଣି ନୁହେଁ, ତାକୁ ଶୀତଳ ପାଣି ଦିଅନ୍ତୁ, କାହିଁକିନା ଏଇଟା ଖରା ଦିନ, ସମସ୍ତଙ୍କ ଥଣ୍ଡା ପାଣିର ଆବଶ୍ୟକତା ରହିଛି। ଥଣ୍ଡା ପାଣି ଟିକେ ଆପଣ ଦିଅନ୍ତୁ ଏବଂ ତାହା ସହିତ ମଧ୍ୟ ଯଦି ଆପଣଙ୍କ ପାଖରେ କିଛି ଖାଦ୍ୟ ଅଛି, ଯାହା ଅଛି, ମୁଗ, ବିରି, ଚଣା ଯାହା ଅଛି, ଆପଣ ମଧ୍ୟ ତାକୁ ଧାନ ଚାଉଳ ଯାହା ଅଛି ଆପଣ ମଧ୍ୟ ଖାଇବାକୁ ମଧ୍ୟ ଟିକେ ଦିଅନ୍ତୁ। ଦେଲେ ସେମାନେ ଖାଇପାରିବା ସହିତ ତାଙ୍କର ମଧ୍ୟ ନିଜର ତୃଷା ମଧ୍ୟ ମେଣ୍ଟାଇ ପାରିବେ, ଭୋକ ମଧ୍ୟ ମେଣ୍ଟାଇ ପାରିବେ।
ଆପଣ କହିଲେ ଏଇଟା ଖରା ଦିନରେ, ଶୀତ ଦିନରେ ଅଲଗା ଅଲଗା।
ଶୀତ ଦିନରେ ଆମେ ବହୁ ସମୟରେ କମଳ, ଛୋଟ ଛୋଟ କମଳକୁ ଆମେ କାଟିକି ବହୁତ ଗଛ କୋରଡ଼ରେ ରଖିଥାଉ, କାହିଁକିନା ସେ ସେଠି ଟିକେ ଶୀତର ପ୍ରକୋପ ରକ୍ଷା କରିବା ପାଇଁ, ଗରମ ପାଇବା ପାଇଁ। ଆଉ ବର୍ଷା ଦିନେ ମଧ୍ୟ ଟିଣରେ ଛୋଟ ଛୋଟ ଘର କରିଥାଉ, ଗଛରେ ମଧ୍ୟ ଟାଙ୍ଗୁ ବର୍ଷା ଦିନେ, କାହିଁକିନା ସେ ତା ଭିତରେ ରହିବେ, ବର୍ଷା ଯେମିତି ନ ହେବ। ଆଉ ଖରା ଦିନେ ତ ଦେଖୁଛନ୍ତି, ଶୀତ ଦିନେ ବି ଦେଖିଛନ୍ତି ଆପଣ, ବର୍ଷା ଦିନ ବି ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଏ।
Okay, thank you.